ବାଲେଶ୍ୱର ଜିଲ୍ଲାର ସୋର ପୌରପାଳିକାର ଉତ୍ତରେଶ୍ୱର ଖରିଦ ଗାଁରେ ଲକ୍ଷ୍ମୀନାରାୟଣ ମନ୍ଦିରରେ ପ୍ରଥମ ବର୍ଷର ବାର୍ଷିକ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଯଜ୍ଞରେ 52 ଜଣ ମହିଳା ଓ ପୁରୁଷ କଳସ ଯାତ୍ରା କରିଥିବା ବେଳେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପୂଜକ ବାପୁ ନନାଙ୍କ ପୌରୋହିତ୍ୟରେ ମୁଖ୍ୟ କର୍ତ୍ତା ଶ୍ରୀଧର ସାହୁ, ସୁରେନ୍ଦ୍ର ରାଉତ, ସରସ୍ୱତୀ ରାଉତ ଓ ଗ୍ରାମବାସୀମାନେ ସହଯୋଗ କରିଥିବା ଜଣାପଡ଼ିଛି।
ଇଏ ଯେଉଁ ଆସନ୍ତା କାଲି ଏବଂ ଶେଷ ହେଇଯିବ। ତେଣୁ କାଲି ଘଟ ବୁଡ଼ା ହେଇଛି, ଆଜି ମଧ୍ୟ କାଲି ଶେଷ। ତେଣୁ ଇଏ ହେଉଛି ଲକ୍ଷ୍ମୀନାରାୟଣଙ୍କର ଆବିର୍ଭାବ। ଏବଂ ଇଏ ଯେଉଁ ଗ୍ରାମ ତଥା ଆଖପାଖ ସୋର ଯେତିକି ଆମର ଭାଇ ଭଉଣୀମାନେ, ମା ମାଉସୀ ସବୁ ଅଛନ୍ତି, ଯାହା ହଉ ଆଦର ସହକାରେ ଏତେ ଘଟ ଉତ୍ତୋଳନ କରି ଯଜ୍ଞ ଆରମ୍ଭ କରି ପୂର୍ଣ୍ଣାହୁତି କରିବେ, ଇଏ ହେଉଛି ସେଇ ଲକ୍ଷ୍ମୀନାରାୟଣଙ୍କ କୃପାରୁ ସବୁକିଛି ହେଉଛି।
ଲକ୍ଷ୍ମୀନାରାୟଣ ହେଉଛନ୍ତି ଶ୍ରେଷ୍ଠ ଦେବତା। ସଂସାର ମାୟାମ୍ବୁ ନିଦୌନି ମଗ୍ନା ଜୀବ ବିପନ୍ନା ସ୍ତୁବୟଂ ବିମୂଢ଼ା ତଦଙ୍ଘ୍ରି ନୌକା ଶରଣଂ ସୁଦୀର୍ଘା। ହେ ଲକ୍ଷ୍ମୀନାରାୟଣ ଦୀନବନ୍ଧୁ। ଇଏ ଲକ୍ଷ୍ମୀନାରାୟଣ ଇଏ ସୋରବାସୀଙ୍କର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ସାରା ସଂସାରର ମଙ୍ଗଳ କରନ୍ତି। ତେଣୁ ସେଇ ମହାପ୍ରଭୁଙ୍କର ଯଜ୍ଞ ଯାତ୍ରା ଆମେ 3 ଦିନ ଧରି କରୁଛେ। ତେଣୁ 10 ତାରିଖ ଦିନ ଆମର ଅଧିବାସ ଘଟ ଆସିଛି। ଆଉ 11 ତାରିଖ ଦିନ ଆମର ଲକ୍ଷ୍ମୀନାରାୟଣଙ୍କର ପୂଜା ଏବଂ ଗୀତା ଯଜ୍ଞ ଆମେ କରିଛେ। ଆଉ ଆଜି 12 ତାରିଖ ପୂର୍ଣ୍ଣାହୁତି ହେବ ମାଙ୍କର ଚଣ୍ଡୀ ଯଜ୍ଞ। ଦୁର୍ଗା ମାଧବ ପୂଜା କରିବା, ଚଣ୍ଡୀ ଯଜ୍ଞ କରି ପୂର୍ଣ୍ଣାହୁତି ଦେବା। ସମସ୍ତ ଭକ୍ତମାନେ ପ୍ରସାଦ ସେବନ କରୁଛନ୍ତି, ହଜାର ହଜାର ଭକ୍ତ ଆସୁଛନ୍ତି। ଇଏ ଲକ୍ଷ୍ମୀନାରାୟଣଙ୍କର ମନ୍ଦିର ପ୍ରାଙ୍ଗଣ ମୁଖରିତ ହେଉଛି। ଯାହା ହଉ, ସୋର ଖରିଦାବାସୀ ଏହି ମନ୍ଦିର ପାଇଁ ଆନନ୍ଦିତ ଉତ୍ସବ ଅନୁଭବ କରୁଛନ୍ତି ସମସ୍ତେ। ତେଣୁ ସମସ୍ତଙ୍କର ଅପାର କରୁଣା ଦୃଷ୍ଟିରୁ ଇଏ ମନ୍ଦିର ଉନ୍ନତି ହେଉ, ଏହା ମୋର ଶେଷ ନିଷ୍ପତ୍ତି।
ଆମର 3 ଦିନ ଧରି ପ୍ରୋଗ୍ରାମ। 10 ତାରିଖ ଅଧିବାସ, 11 ତାରିଖ କଳସ ଯାତ୍ରା ଆଉ ଗୀତା ଯଜ୍ଞ, ଆଜି ଚଣ୍ଡୀ ଯଜ୍ଞ ପୂର୍ଣ୍ଣାହୁତି।
ବାଲେଶ୍ୱର ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।